ଦୃଢ଼ ଇଚ୍ଛାଶକ୍ତି ଆଗରେ ବାଟ ଓଗାଳେନି ଦାରିଦ୍ର୍ୟ। କିଛି କରିବାର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ପ୍ରତିକୂଳ ପରିସ୍ଥିତିରେ ବି ହାରି ନଯାଇ ଏକଥା ପ୍ରମାଣିତ କରିଛନ୍ତି ଯାଜପୁର ଜିଲ୍ଲାର ରାଜେଶ ମହାଣା। ରାସ୍ତା କଡ଼ରେ ଫୋପାଡ଼ା ଯାଇଥିବା ବର୍ଜ୍ୟବସ୍ତୁକୁ ଗୋଟାଇ ଏମିତି ରୂପ ଦେଉଛନ୍ତି ଯେ ଦେଖିବା ବାଲାର ଆଖି ଖୋସି ହୋଇଯିବ। ଆସନ୍ତୁ ଦେଖିବା ରାଜେଶଙ୍କ ସଫଳତା ଓ ସଂଘର୍ଷର କାହାଣୀ। ଏହି ଯୁବକ ଜଣକ ହେଉଛନ୍ତି ଯାଜପୁର ଛତିଆ ନିକଟ ବିଦ୍ୟାଧରପୁରର ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଯୁକ୍ତ 2 କଳାର ଦ୍ୱିତୀୟ ବର୍ଷର ଛାତ୍ର। ପିଲାଦିନରୁ କଳା ପ୍ରତି ରାଜେଶଙ୍କର ଖୁବ୍ ଆଗ୍ରହ। ଅତି କମ୍ ବୟସରେ ପାଠ ପଢ଼ିବା ସହ ବର୍ଜ୍ୟବସ୍ତୁରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ସାମଗ୍ରୀ। ପଟି, ସୋଲ, ଖଣ୍ଡିଆ ସାବୁନ ବ୍ୟବହାର କରି ତାଜମହଲ, ପେନସିଲରେ ଫାଇନ୍ ଆର୍ଟ, ନକଲି ବନ୍ଧୁକ ଆଦି ତିଆରି କରୁଛନ୍ତି। ତାଙ୍କ କଳାକୃତିକୁ ଦେଖିବାକୁ ଘରେ ଭିଡ଼ ବି ଜମୁଛି। ରାଜେଶଙ୍କ କମାଲ ଆଖିରେ ନ ଦେଖିଲେ ଆପଣ ହୁଏତ ବିଶ୍ୱାସ କରିବେ ନାହିଁ। ଆଗକୁ ବର୍ଜ୍ୟବସ୍ତୁରେ ରୋବୋଟ ତିଆରି କରିବାକୁ ବି ଇଚ୍ଛା ରଖିଛନ୍ତି ରାଜେଶ। ଆଉ ସେଥିପାଇଁ ଅନବରତ ସାଧନା ବି ଜାରି ରଖିଛନ୍ତି। ହେଲେ ରାଜେଶଙ୍କ ସାଧନା ଆଗରେ ଅର୍ଥ ବାଧକ ସାଜିଛି।
ମୁଁ କହିବାକୁ ଗଲେ 7-8 ମାସ ଧରିକି କାମ ସବୁ କଲିଣି। ଇଏ ମାନେ ଆମର ବର୍ଜ୍ୟବସ୍ତୁ ଯେତିକି ଅଛି, ୱେଷ୍ଟ ଜିନିଷ ଯଥା ପଟି ଫଟି, ସୋଲ, ପ୍ଲାଷ୍ଟିକ ଫ୍ଲାଷ୍ଟିକ, ସେଇଥିରେ ସବୁ ହିଷ୍ଟ୍ରିର କିଛିଟା ଲୁହାରେ ହତିଆର, ହିଷ୍ଟ୍ରିର ଯେଉଁଗୁଡ଼ାକ ମାନେ ଆଜିକୁ ଦେଖିବାକୁ ମିଳୁନାହିଁ। ଆଉ ସୋଲରେ ତାଜମହଲ, ଆଉ ସବୁ ଡିଜାଇନ ସବୁ ସୋଲ କଟିଂ, ଆଉ ପେଟିରେ ଆଜ୍ଞା ଆମର ବନ୍ଧୁକ, ମାନେ ନକଲି ବନ୍ଧୁକ କିନ୍ତୁ ଅସଲି ବାଗିଆ ଦେଖାଯାଉଥିବ ସେଇ ବନ୍ଧୁକ, ପେନସିଲରେ ମାଇକ୍ରୋ ଆର୍ଟ, ପେନସିଲ ଉପରେ ଲେଖା ହବ ନା, ଆଉ ସାବୁନରେ ମଧ୍ୟ ତାଜମହଲ, 3D I love you ଲେଖା ହେଇଥିବ, ଅନେକ ପ୍ରକାର ଜିନିଷ। ମୁଁ ଚାହୁଁଛି ଯେ ଯଦି ଏଇ ଆର୍ଟ ଲାଇନରେ ମୋତେ କିଛିଟା ପ୍ରୋତ୍ସାହନ ମିଳିବ, ତାହେଲେ ମୁଁ ଆଗକୁ ବଢ଼ିପାରିବି।
ପରିବାର କହିଲେ ରାଜେଶ ଓ ତାଙ୍କ ମା ଓ ବଡ଼ ଭାଇ। 4 ବର୍ଷ ତଳୁ ବାପା ଆରପାରିକୁ ଚାଲି ଯାଇଥିବା ବେଳେ ରାଜେଶଙ୍କ ଭାଇଙ୍କ ଉପରେ ପରିବାରର ପୁରା ବୋଝ। ରାଜେଶଙ୍କ ସୌଖିନ କଳାକୃତି ଦେଖି ମା ଖୁସି ହେଉଥିଲେ ବି ଆଗକୁ ବଢ଼ିବାକୁ ଅର୍ଥ ନାହିଁ। ବଡ଼ ଭାଇ ରାଜମିସ୍ତ୍ରୀ କାମ କରି ଘର ଚଳାଉଥିବା ବେଳେ ଯଥାସମ୍ଭବ ରାଜେଶଙ୍କୁ ଆର୍ଥିକ ସାହାଯ୍ୟ ବି କରୁଛନ୍ତି, ଯାହା ଯଥେଷ୍ଟ ନୁହଁ। ସେହି ଟଙ୍କାରେ ବା ରାଜେଶଙ୍କ ସ୍ୱପ୍ନ ପୂରଣ ହେବ କେମିତି? ତାଙ୍କ ନିଆରା କଳାକୃତି ତାଙ୍କୁ ସଫଳ କରିବ ବୋଲି ଆଶା ବାନ୍ଧିଛନ୍ତି ପରିବାର ଲୋକେ।
ସାନ ପୁଅ +2 ପଢ଼ୁଛି। ତା ଦେହରେ ମୁଁ ତା ମନକୁ କେତେବେଳେ ଆସୁଛି, ବସିକି ଏରା ସବୁ ସୋଲ ପଟି କାଟିକି ସବୁ ତାର ତିଆରି କରୁଛି। ଆଉ ଅର୍ଥ ଅଭାବ ଆମକୁ, ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତି, ଏମିତି ସବୁ ତିଆରି କରିକି ନାଁ କରିବ ଟିକେ। ଆଉ
କିଛି ସରକାରୀ ସାହାଯ୍ୟ ମିଳିଲେ ତାଙ୍କ ସ୍ୱପ୍ନ ସାକାର ହୋଇପାରନ୍ତା ବୋଲି କହିଛନ୍ତି ରାଜେଶ। ଯାଜପୁରରୁ ବିମଲ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।